ଓମ୍ ଶାନ୍ତି। ଆମେ ଆଜି ଶୁଣିବା 19 ଜାନୁଆରୀ 2022ର ସାକାର ମହାବାକ୍ୟ। ଆଜି ବାବା ଆମକୁ କହୁଛନ୍ତି ଯେ ଘର ଗୃହସ୍ଥରେ ରହିକରି ମଧ୍ୟ ଆମେ ବନ୍ଧନ ମୁକ୍ତ କିପରି ହେବା, ସେ ବିଷୟରେ ଆଜି ବହୁତ ସୁନ୍ଦର ଯୁକ୍ତି ବତାଉଛନ୍ତି। ପୁଣି ବାବା କହୁଛନ୍ତି ଯେ ସନ୍ତାନମାନେ, ବାବାଙ୍କର ସାହାରାର ଅନୁଭବ ଆମେ କରିବା ପାଇଁ ହେଲେ ବିନାଶୀ ଆଧାର ଗୁଡ଼ିକର ସାହାରାକୁ ଆମେ ତ୍ୟାଗ କରିବାକୁ ପଡ଼ିବ। କୌଣସି ବି ବ୍ୟକ୍ତି, ବସ୍ତୁ, ବୈଭବର ଯଦି ଆମେ ସାହାରା ଖୋଜିବା, ତାହେଲେ ବାବାଙ୍କର ସାହାରାର ଅନୁଭବ ଆମେ କିପରି କରିପାରିବା? ସେଥିପାଇଁ ଏବେଠୁ ଆମେ ଅଭ୍ୟାସ କରିବା ଉଚିତ ଯେ ଏକ ବାବା ଦୁସରା ନ କୋଇ। ଏକ ବାବାଙ୍କ ସାଥିରେ ହିଁ ଆମର ସବୁ ସମ୍ବନ୍ଧ ସମ୍ପର୍କ ଆମେ ରଖିବାର ଅଛି। ପୁଣି ବାବା କହୁଛନ୍ତି ଯେ ବ୍ରାହ୍ମଣ ଜୀବନରେ ଆମେ ଉନ୍ନତି କିପରି କରିପାରିବା, ତାର ବହୁତ ଆବଶ୍ୟକ। ବ୍ରାହ୍ମଣମାନଙ୍କର ସଂକଳ୍ପ ହେଉଛି ବହୁତ ତୀକ୍ଷ୍ଣ। ସେଥିପାଇଁ ଏମିତି ଆମେ କର୍ମ କରିବା ଯଦ୍ୱାରା କି ସମସ୍ତ ବ୍ରାହ୍ମଣ ଆତ୍ମାମାନଙ୍କର ଆମ ଉପରେ ସୁଭାବନା ରହୁ ବା ଆଶୀର୍ବାଦ ରହୁ। ତାଙ୍କର ସୁଭାବନା ପାଇଁ ଆମେ ଆଗକୁ ବଢ଼ିପାରିବା। ପ୍ରତ୍ୟେକ ଆତ୍ମାମାନଙ୍କର ସଂକଳ୍ପ ହିଁ ଆମକୁ ଆଗକୁ ନେଇଥାଏ, ଖରାପ ସଂକଳ୍ପ ଆମକୁ ପଛରେ ପକାଇ ଦେଇଥାଏ। ସେଥିପାଇଁ ଆମର କର୍ମ ଉପରେ ଆମେ ଧ୍ୟାନ ଦେବା ନିହାତି ଜରୁରୀ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, କାର୍ଯ୍ୟ ବ୍ୟବହାରରେ ରହି ମଧ୍ୟ ବୁଦ୍ଧିଯୋଗ ଏକମାତ୍ର ବାବାଙ୍କ ସହିତ ଲାଗି ରହୁ। ଏହା ହିଁ ହେଉଛି ପ୍ରକୃତ ସତ୍ୟ ଯାତ୍ରା। ଏହି ଯାତ୍ରାରେ କେବେ ହେଲେ ଥକିବା ଉଚିତ ନୁହେଁ। ଆଜିର ପ୍ରଶ୍ନ ହେଉଛି, ବ୍ରାହ୍ମଣ ଜୀବନର ଉନ୍ନତି ପାଇଁ କେଉଁ ବଳ ଆବଶ୍ୟକ? ବାବାଙ୍କ ଉତ୍ତର ହେଲା, ଅନେକ ଆତ୍ମାମାନଙ୍କର ଆଶୀର୍ବାଦର ବଳ ହିଁ ଉନ୍ନତିର ସାଧନ ଅଟେ। ଯେତେ ଅନେକଙ୍କର କଲ୍ୟାଣ କରିବ, ଯେଉଁ ଜ୍ଞାନରତ୍ନ ବାବାଙ୍କ ଠାରୁ ମିଳିଛି ତାର ଦାନ କରିବ, ସେତେ ଅନେକ ଆତ୍ମାମାନଙ୍କର ଆଶୀର୍ବାଦ ମିଳିବ। ବାବା ପିଲାମାନଙ୍କୁ ରାୟ ଦେଉଛନ୍ତି ଯେ ପିଲାମାନେ, ଯଦି ପଇସା ଅଛି ତେବେ ସେଣ୍ଟର ଖୋଲି ଚାଲ, ଡାକ୍ତରଖାନା ତଥା ବିଶ୍ୱବିଦ୍ୟାଳୟ ଅର୍ଥାତ୍ ସେବା କେନ୍ଦ୍ର ଗଢ଼ି ଚାଲ। ସେଥିରେ ଯାହାର କଲ୍ୟାଣ ହେବ ତାର ଆଶୀର୍ବାଦ ତୁମକୁ ମିଳିଯିବ। ଆଜିର ଗୀତ ହେଉଛି, ରାତ କେ ରାହି ଥକ ମତ ଜାନା, ସୁବହ କେ ମଞ୍ଜିଲ ଦୂର ନାହିଁ। ଓମ୍ ଶାନ୍ତି। ଗୀତର ଅର୍ଥ ତ ପିଲାମାନଙ୍କର ବୁଦ୍ଧିରେ ସ୍ୱତଃ ଆସିବା ଦରକାର। ବର୍ତ୍ତମାନ ଆମେ ସମସ୍ତେ ହେଉଛୁ ଆତ୍ମିକ ଯାତ୍ରୀ। ଭଗବାନଙ୍କ ନିକଟକୁ ଆତ୍ମାମାନଙ୍କୁ ଯିବାକୁ ହେବ। ଏପରି କହିବା ନାହିଁ ଯେ ଜୀବ ଆତ୍ମାମାନଙ୍କୁ ଯିବାକୁ ହେବ। ଜୀବ ଆତ୍ମାମାନଙ୍କୁ ଶରୀର ଛାଡ଼ି ଘରକୁ ଫେରିଯିବାକୁ ହେବ। ମନୁଷ୍ୟ ମରିଗଲେ କହନ୍ତି ବୈକୁଣ୍ଠବାସୀ ହେଲା। କିନ୍ତୁ ତୁମେ ଜାଣିଛ, ଭଲ ଅଥବା ମନ୍ଦ ସଂସ୍କାର ଅନୁସାରେ ପୁନର୍ଜନ୍ମ ଏଠାରେ ହିଁ ନେବାକୁ ପଡ଼ିଥାଏ। ଖରାପ ସଂସ୍କାର ଯୋଗୁଁ ତୁମ ମୁଣ୍ଡ ଉପରେ ପାପର ବୋଝ ରହିଛି। ଏହି ଜନ୍ମର ହେଉ ଅଥବା ଜନ୍ମ ଜନ୍ମାନ୍ତରର ହେଉ, ତାକୁ ଏବେ ତୁମକୁ ଯୋଗବଳ ଦ୍ୱାରା ଭସ୍ମ କରିବାକୁ ହେବ। ବାବାଙ୍କୁ ୟାଦ କରିବା, ଏହାକୁ ହିଁ ଯୋଗ ଅଗ୍ନି କୁହାଯାଇଥାଏ। କାମ ବିକାରର ଚିତାଗ୍ନି ଦ୍ୱାରା ପାପ ଆତ୍ମା ହୋଇଥାନ୍ତି ଏବଂ ଏହି ଯୋଗ ଅଗ୍ନି ଦ୍ୱାରା ପାପର ବୋଝ ଭସ୍ମ ହୋଇଥାଏ। ବ୍ରାହ୍ମଣ ପିଲାମାନେ ଜାଣିଛନ୍ତି ଯେ ଆମେ ଯାତ୍ରୀ ଅଟୁ। ଗୃହସ୍ଥ ବ୍ୟବହାରରେ ରହି କର୍ମଧନ୍ଦା ଆଦି କରି ଯଦି ଆମର ବୁଦ୍ଧିଯୋଗ ବାବାଙ୍କ ସାଥିରେ ଅଛି, ତେବେ ଯେପରି ଆମେ ଯାତ୍ରା କରୁଛୁ ଏଥିରେ ଥକି ଯିବାର ନାହିଁ। ବହୁତ ପୁରୁଷାର୍ଥ କରିବା ଆବଶ୍ୟକ। ଏହି ଜ୍ଞାନ ତ ବହୁତ ସହଜ ଅଟେ। ପ୍ରାଚୀନ ଭାରତର ଯୋଗର ବହୁତ ମହିମା ରହିଛି। କିନ୍ତୁ ଗୀତାଶାସ୍ତ୍ର ଶୁଣାଉଥିବା ଆତ୍ମା କେବେ ହେଲେ ଏପରି କହିନଥାନ୍ତି ଯେ ଶିବ ବାବା ଯୋଗ ଶିଖେଇଥିଲେ। ଗୀତାରେ ଦେଖାଇଛନ୍ତି ଯେ ଏକମାତ୍ର ଅର୍ଜୁନଙ୍କୁ ହିଁ କୃଷ୍ଣ ଗୀତା ଶୁଣାଉଛନ୍ତି। ଏମିତି କୌଣସି କଥା ନାହିଁ। ଏଠାରେ ହିଁ ମନୁଷ୍ୟରୁ ଦେବତା ହେବାର ଅଛି ଏବଂ ପାଣ୍ଡବ ସେନା ମଧ୍ୟ ନିଶ୍ଚିତ ଅଛନ୍ତି। ପାଣ୍ଡବ ସେନାମାନଙ୍କୁ ହିଁ ଜ୍ଞାନ ମିଳିଥାଏ ଏବଂ ପାଣ୍ଡବ ପତି ହିଁ ଏହି ଜ୍ଞାନ ଦେଇଥାନ୍ତି। ମନୁଷ୍ୟମାନଙ୍କୁ କିଛି ହେଲେ ଜଣା ନାହିଁ। ଆଗକୁ ଯାଇ ବହୁତ ଲୋକ କହିବେ, ବାସ୍ତବରେ ଗୀତାର ଭଗବାନ 5000 ବର୍ଷ ପୂର୍ବରୁ ଜ୍ଞାନ ଦେଇଥିଲେ, କିନ୍ତୁ ଏ କଥା ଜାଣିନାହାନ୍ତି ଯେ କିଏ ଦେଇଥିଲେ।
କଳ୍ପର ଆୟୁଷ ବିଷୟରେ ମଧ୍ୟ ଜାଣିନାହାନ୍ତି। ନିଜ ନିଜର ମତ ଦେଇଛନ୍ତି। ଗାନ୍ଧୀ ଗୀତା, ଟେଗୋର ଗୀତା ଆଦିର ଏହିପରି ଲେଖୁଛନ୍ତି ଯେ କୃଷ୍ଣ ଭଗବାନୁବାଚ ଅର୍ଜୁନ ପ୍ରତି। ଲଢ଼େଇ ମଧ୍ୟ ଦେଖାଉଛନ୍ତି, କିନ୍ତୁ ଏଥିରେ ଲଢ଼େଇର କୌଣସି କଥା ନାହିଁ। ଏଠାରେ ତୁମର ଯୋଗବଳର କଥା ରହିଛି। ସେମାନେ ଲଢ଼େଇର ନାମ ଲେଖିଦେଇଛନ୍ତି। ଯେପରି ଚନ୍ଦ୍ରବଂଶୀ ରାମଙ୍କ ହାତରେ ଧନୁତୀର ଦେଖାଇଛନ୍ତି, ବାସ୍ତବରେ ଏହା ଜ୍ଞାନବାଣର କଥା ଅଟେ। ସିଏ ଫେଲ୍ ହୋଇଗଲେ, ସେଥିପାଇଁ ଏହି ଚିହ୍ନ ଦେଇଛନ୍ତି। ତ୍ରେତାଯୁଗୀ ରାମ ସୀତାଙ୍କର ମଧ୍ୟ ଚିତ୍ର ଦେବାକୁ ପଡ଼ିବ। ସୂର୍ଯ୍ୟବଂଶୀ କୂଳର ଚନ୍ଦ୍ରବଂଶୀ କୂଳର ହେଉଛନ୍ତି ନା? ଗୀତାରେ ତ ଏପରି କଥା ଲେଖାଯାଇ ନାହିଁ କି ଭଗବାନ ଗୀତା ଶୁଣାଇ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ରାଜଧାନୀ ସ୍ଥାପନ କରିଥିଲେ। ଏ କଥା ତ ନିଶ୍ଚିତ ଯେ ଗୀତା ହେଉଛି ଆଦି ସନାତନ ଦେବୀ ଦେବତା ଧର୍ମର ଶାସ୍ତ୍ର। କିନ୍ତୁ ସେମାନେ ହିନ୍ଦୁ ବୋଲି କହିଦେଉଛନ୍ତି। ସେମାନେ ନିଜକୁ ଦେବୀ ଦେବତା ଧର୍ମର ବୋଲି କହିପାରିବେ ନାହିଁ, କାରଣ ଅପବିତ୍ର ଅଟନ୍ତି। କଥାରେ କହୁଛନ୍ତି ଯେ ମିଛ ମାୟା, ମିଛ କାୟା, ମିଛ ସାରା ସଂସାର। ଏହା ତ ସମ୍ପୂର୍ଣ୍ଣ ଠିକ୍ କଥା ଅଟେ। ମିଛ ରାଷ୍ଟ୍ରରେ ମିଛ ହିଁ ରହିବ, ସତ୍ୟ ରାଷ୍ଟ୍ରରେ ସତ୍ୟତା ହିଁ ରହିବ। ସତ୍ୟ ରାଷ୍ଟ୍ର ସ୍ଥାପନକାରୀ ସତ୍ୟ ହିଁ କହିଥାନ୍ତି। ଯେଉଁ ଭାରତ ପୂଜ୍ୟ ଥିଲା, ତାହା ଏବେ ପୂଜାରୀ ହୋଇଗଲାଣି। ଯେଉଁମାନେ ପୂଜ୍ୟ ହୋଇ ଏଠାରୁ ଯାଇଛନ୍ତି, ସେମାନଙ୍କ ହିଁ ପୂଜା କରୁଛନ୍ତି। ଯେଉଁମାନେ ପୂଜ୍ୟ କୂଳର ଥିଲେ, ସେମାନେ ଏବେ ପୂଜାରୀ ହୋଇଯାଇଛନ୍ତି। ଏଥିପାଇଁ ଗାୟନ କରାଯାଏ, ନିଜେ ପୂଜ୍ୟ ନିଜେ ପୂଜାରୀ। ଯେଉଁମାନେ ପୂଜ୍ୟ ବଂଶର ଥିଲେ, ଏବେ କଳି ଯୁଗରେ ସେମାନେ ପୂଜାରୀ ଶୂଦ୍ର କୂଳର ହୋଇଯାଇଛନ୍ତି। ସୂର୍ଯ୍ୟବଂଶୀ କୂଳ, ଚନ୍ଦ୍ରବଂଶୀ କୂଳ ରହିଛି ନା? ତୁମମାନଙ୍କୁ ବୁଝେଇବାକୁ ହେବ ଯେ ଭାରତ ଏହିପରି ଥିଲା। ଚିତ୍ର ତ ରହିଛି ନା? ସତ୍ୟଯୁଗରେ ଭାରତ ଧନବାନ ଥିଲା। ଏହି ଅବିନାଶୀ ଇତିହାସ ଭୂଗୋଳକୁ କେହି ହେଲେ ଜାଣିନାହାନ୍ତି। ଏହି ବର୍ଣ୍ଣଗୁଡ଼ିକ ସମ୍ବନ୍ଧରେ ମଧ୍ୟ ବୁଝେଇବା ଅତି ଜରୁରୀ ଅଟେ। ଆମେ ବ୍ରାହ୍ମଣ ହେଉଛୁ ଉଚ୍ଚରୁ ଉଚ୍ଚ। ଏହାକୁ ନୂଆ ଶ୍ରେଷ୍ଠ ବର୍ଣ୍ଣ ବୋଲି କୁହାଯିବ। ବିବାହ କରିବା ସମୟରେ କୂଳକୁ ଦେଖିଥାନ୍ତି ନା? ତେବେ ତୁମର କୂଳ ବହୁତ ଉଚ୍ଚ ଅଟେ। ଯଦିଓ ଦୁନିଆରେ ହଦର ବ୍ରାହ୍ମଣ ମଧ୍ୟ ବହୁତ ଅଛନ୍ତି, କିନ୍ତୁ ସଙ୍ଗମ ଯୁଗରେ ହିଁ ବ୍ରହ୍ମାଙ୍କର ସନ୍ତାନ ବ୍ରାହ୍ମଣ କୂଳ ହୋଇଥାନ୍ତି। ଏହା ନୂତନ କଥା ହୋଇଥିବାରୁ ସେମାନେ ଏ କଥା ଜାଣିନାହାନ୍ତି। ମନୁଷ୍ୟମାନେ ଭାବୁଛନ୍ତି ଏମାନଙ୍କର ବୋଧ ହୁଏ ନିଜର ନୂଆ ଗୀତା ତିଆରି ହୋଇଛି। ଏ କଥା ତ ତୁମେମାନେ ଜାଣିଛ ଯେ ବାବା ରାଜଯୋଗ ଶିଖାଉଛନ୍ତି। ଆମେ ହିଁ ଦେବତା ହେଉଛୁ, ଆମେ ରାଜତ୍ୱ ସ୍ଥାପନ କରୁଛୁ। ଏପରି ଆଉ କେହି କହିପାରିବେ ନାହିଁ। ଯେଉଁମାନେ ଏଠାରୁ ଚାଲିଗଲେଣି, ସେମାନଙ୍କର କାହାଣୀ ସେମାନେ ଶୁଣାଉଛନ୍ତି। ଏଠାରେ ତ ଆମେ ଗୀତାର ହିଁ ମହିମା କରୁଛୁ। ତେଣୁ ମନୁଷ୍ୟମାନେ ଜାଣୁଛନ୍ତି ଯେ ଏମାନେ ଗୀତାକୁ ମାନୁଛନ୍ତି। ତୁମେ ଜାଣିଛ, ତାହା ହେଉଛି ଭକ୍ତି ମାର୍ଗର ଗୀତା। କିନ୍ତୁ ଯିଏ ଗୀତା ଶୁଣାଇଥିଲେ, ତାଙ୍କଠାରୁ ତୁମେ ଏବେ ସିଧାସଳଖ ଶୁଣୁଛ। ମାଙ୍କଡ଼ ସେନା ମଧ୍ୟ ପ୍ରସିଦ୍ଧ ଅଟନ୍ତି। ଚିତ୍ର ମଧ୍ୟ ଦେଖାଉଛନ୍ତି। ଖରାପ କଥା ଶୁଣ ନାହିଁ, ଖରାପ କଥା ଦେଖ ନାହିଁ, ଖରାପ କଥା ଚିନ୍ତା କର ନାହିଁ, ଖରାପ କର୍ମ ବି କର ନାହିଁ। ମାଙ୍କଡ଼ଙ୍କ ପାଇଁ ଏ କଥା କହିବେ ନାହିଁ। ଏହା ନିଶ୍ଚିତ ମନୁଷ୍ୟମାନଙ୍କ ପାଇଁ ହୋଇଥିବ। ଯଦିଓ ଚେହେରା ମନୁଷ୍ୟଙ୍କର ଅଟେ, କିନ୍ତୁ ଚରିତ୍ର ମାଙ୍କଡ଼ ସଦୃଶ ଅଟେ। ସେଥିପାଇଁ ମନୁଷ୍ୟ ରୂପୀ ମାଙ୍କଡ଼ମାନଙ୍କୁ କୁହାଯାଉଛି, ଖରାପ କଥା ଶୁଣ ନାହିଁ, କାନ ବନ୍ଦ କରିଦିଅ। ତୁମେମାନେ ଜାଣିଛ ଯେ ଏହା ହେଉଛି ପୁରୁଣା ଶରୀର। ଏହାକୁ କିଛି ନା କିଛି ରୋଗ ହୋଇଥାଏ। କାହାର ଯଦି ସ୍ତ୍ରୀ ମରିଗଲା, ତେବେ କହିଥାନ୍ତି ଯେ ପୁରୁଣା ଜୋତା ଗଲା, ପୁଣି ନୂଆ କିଣିବୁ। ଶିବ ବାବାଙ୍କୁ ତ ପୁରୁଣା ଜୋତା ଆବଶ୍ୟକ। ନୂଆ ଜୋତା ଅର୍ଥାତ୍ ନୂଆ ଶରୀରରେ ତ ବାବାଙ୍କୁ ଆସିବାର ନାହିଁ। ଯାହା ନୂଆର ନୂଆ ଥିଲା, ତାହା ଏବେ ପୁରୁଣା ହୋଇଯାଇଛି। ବାବା କହୁଛନ୍ତି, ଇଏ ପ୍ରଥମେ 84 ଜନ୍ମ ନେଇଛନ୍ତି, ଯିଏକି ଏକ ନମ୍ବର ପବିତ୍ର, ସର୍ବଗୁଣ ସମ୍ପନ୍ନ, ଷୋଳକଲା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ ଅଟନ୍ତି। ତାଙ୍କୁ ବି ପତିତ ହେବାକୁ ପଡ଼ିଥାଏ, ତେବେ ଯାଇ ପୁଣି ପବିତ୍ର ହେବେ। 84 ଜନ୍ମର ହିସାବ ରହିଛି ନା? ନିଜେ ପୂଜ୍ୟ, ନିଜେ ହିଁ ପୂଜାରୀ। ଶ୍ରୀନାରାୟଣ ଯେବେ ନିଜେ ପୂଜାରୀ ହୋଇଯାଉଛନ୍ତି, ତେବେ ସିଏ ବସି ନାରାୟଣଙ୍କର ପୂଜା କରୁଛନ୍ତି। ଏହା ଆଶ୍ଚର୍ଯ୍ୟର କଥା ଅଟେ ନା? ଶେଷ ଜନ୍ମରେ ମଧ୍ୟ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରୁଥିଲେ, କିନ୍ତୁ ଚିତ୍ରରେ ଦେଖିଲେ ଯେ ଲକ୍ଷ୍ମୀ ଦାସୀ ହୋଇ ନାରାୟଣଙ୍କର ପାଦ ସେବା କରୁଛନ୍ତି। ଏହା ତାଙ୍କୁ ଭଲ ଲାଗିଲା ନାହିଁ। ତେବେ ଲକ୍ଷ୍ମୀଙ୍କର ଚିତ୍ରକୁ ନ ରଖି କେବଳ ନାରାୟଣଙ୍କର ଚିତ୍ର ରଖିଦେଲେ। ସେହି ଆତ୍ମା ପୁଣି ପୂଜାରୀରୁ ପୂଜ୍ୟ ହେଉଛନ୍ତି ତତ୍ତ୍ୱ। କିନ୍ତୁ କେବଳ ଜଣେ ଆତ୍ମା ତ ହେବେ ନାହିଁ ନା। ସତ୍ୟଯୁଗରେ ସନ୍ତାନ ଜନ୍ମ ହେଲେ ସେମାନେ ମଧ୍ୟ ରାଜକୁମାର କୁମାରୀ ହେବେ ନା। ଏବେ ତୁମକୁ ବାବା ଶୃଙ୍ଗାର କରୁଛନ୍ତି ଘରକୁ ନେଇଯିବା ପାଇଁ। ଜାଣିଛ ଯେ ଆମେ ସ୍ୱର୍ଗର ମାଲିକ ହେବାକୁ ଯାଉଛୁ। ସତ୍ୟଯୁଗରେ ପୁନର୍ଜନ୍ମ ମିଳିବ। ଏବେ ସ୍ଥାପନା ହେଉଛି। ତୁମେମାନେ ଜାଣିଛ ଯେ ବାସ୍ତବରେ ଏହିପରି ଅଟଳ ଅଖଣ୍ଡ ସୁଖ ଶାନ୍ତିର ରାଜ୍ୟ ଥିଲା। ତୁମେ କାହାକୁ ହେଲେ ବି ଏହି କଥା ବୁଝେଇ ପାରିବ ଯେ ଆମେ ବାସ୍ତବରେ ରାଜଯୋଗ ଶିଖୁଛୁ। କେହି କେହି କହନ୍ତି ଯେ ଅମୁକ ସନ୍ଥ ନିକଟକୁ ଯାଇଥିଲୁ, ଆମକୁ ବହୁତ ଶାନ୍ତି ମିଳିଲା। କିନ୍ତୁ ଏହା ତ ହେଲା ଅଳ୍ପକାଳ ପାଇଁ କ୍ଷଣଭଙ୍ଗୁର ଶାନ୍ତି। ଏପରି ଭାବେ 10-20 ଜଣକୁ ଶାନ୍ତି ମିଳିବ। ଏଠାରେ ତ ସାରା ଦୁନିଆର କଥା ପଡ଼ିଛି। ବାସ୍ତବ ଶାନ୍ତି ତ ସତ୍ୟଯୁଗରେ ହିଁ ରହିଥାଏ। ଯେଉଁମାନେ ବୁଦ୍ଧିମାନ ସନ୍ତାନ ଅଟନ୍ତି, ସେମାନେ କଳ୍ପ ପୂର୍ବ ସଦୃଶ ନିଜର ପୁରୁଷାର୍ଥ କରୁଛନ୍ତି। କେତେକ ନୂଆ ନୂଆ ଗୋପିକାମାନଙ୍କୁ ଘରେ ବସି ଥରେ ମାତ୍ର ଜ୍ଞାନ ମିଳିଯାଉଛି, ତେବେ ତାଙ୍କର ଖୁସିର ନିଶା ଚଢ଼ିଯାଉଛି। କାଲି ଜଣେ ଯୁବକ ବାବାଙ୍କ ପାଖକୁ ଆସିଥିଲେ। ବାବା ତାଙ୍କୁ ପଚାରିଲେ, ପ୍ରିୟ ବତ୍ସ, ତୁମେ କ'ଣ ବାବାଙ୍କ ଠାରୁ ଅବିନାଶୀ ସମ୍ପତ୍ତି ନେବ ନାହିଁ? ଅଧାକଳ୍ପ ତୁମେ ନର୍କରେ ଉବୁଟୁବୁ ହୋଇ ଦୁଃଖୀ ହୋଇଯାଇଛ। ଏବେ କ'ଣ ଗୋଟିଏ ଜନ୍ମ ବିଷ ଛାଡ଼ି ପାରିବ ନାହିଁ? ସ୍ୱର୍ଗର ମାଲିକ ହେବା ପାଇଁ କ'ଣ ପବିତ୍ର ରହିପାରିବ ନାହିଁ? କହିଲେ, ଏହା ତ କଷ୍ଟସାଧ୍ୟ ଅଟେ। ବାବା କହିଲେ, କାମ ବିକାରର ଚିତାରେ ବସିବା ପାଇଁ ଲୌକିକ ବ୍ରାହ୍ମଣ ତୁମର ହସ୍ତରେ ଗଣ୍ଠି ପକାଇଥିଲେ। ଏବେ ତୁମେ ଜ୍ଞାନ ଚିତା ଉପରେ ବସି ସ୍ୱର୍ଗର ମହାରାଜା ମହାରାଣୀ ହୁଅ। ଏ କଥା ଶୁଣି ସେ ବ୍ୟକ୍ତି କହିଲେ, ବାବା, ଆପଣଙ୍କୁ ସାହାଯ୍ୟ କରିବାକୁ ପଡ଼ିବ। ବାବା କହିଲେ, ଶିବ ବାବାଙ୍କୁ ୟାଦ କରି ଚାଲିଲେ ନିଶ୍ଚିତ ସହାୟତା ମିଳିବ। କହିଲେ, ହଁ, ୟାଦ କରିବି। ତୁରନ୍ତ ବାବାଙ୍କ ଠାରୁ ହସ୍ତରେ ପବିତ୍ରତାର ସୂତ ବାନ୍ଧିଲେ, ମୁଦି ମଧ୍ୟ ପିନ୍ଧିଲେ। ଇଏ ବାପଦାଦା ଅଟନ୍ତି ନା? ଅବିନାଶୀ ବାବା କହୁଛନ୍ତି, ପିଲାମାନେ, ତୁମେ ଯଦି ପବିତ୍ର ନ ହେବ ତେବେ ସ୍ୱର୍ଗକୁ ମଧ୍ୟ ଯାଇପାରିବ ନାହିଁ। ଯଦି ଏହି ଅନ୍ତିମ ଜନ୍ମ ପବିତ୍ର ନ ହେବ, ତେବେ ତୁମେ ରାଜତ୍ୱ ହରେଇ ଦେବ। ଏତେ କମ୍ ସମୟ ତୁମେ ପବିତ୍ର ରହିପାରୁନାହଁ। ବାବା ତୁମର ଜ୍ଞାନ ଯୋଗ ଦ୍ୱାରା ଶୃଙ୍ଗାର କରୁଛନ୍ତି। ତୁମେ ଏହିପରି ଲକ୍ଷ୍ମୀନାରାୟଣ ହୋଇଯାଉଛ। ଯଦି ବାବାଙ୍କର କଥା ମାନିବ ନାହିଁ, ତେବେ ବାବା ବୁଝିବେ ଯେ ଏହାଙ୍କ ପରି ମହାମୂର୍ଖ ଦୁନିଆରେ ଆଉ କେହି ନାହିଁ। ଗୋଟିଏ ହେଲା କ୍ଷଣିକ ମୂର୍ଖ, ଦ୍ୱିତୀୟଟି ହେଲା ମହାନ ମୂର୍ଖ। ଯିଏ ବାୟୁମଣ୍ଡଳକୁ ଖରାପ କରିବ, ଏଠାରେ ସିଏ ବସିପାରିବ ନାହିଁ। ହଂସ ମଣ୍ଡଳୀରେ ମେଲଛ ବସିପାରିବ ନାହିଁ। ବାବା କେତେ ଶୃଙ୍ଗାର କରି ଲକ୍ଷ୍ମୀନାରାୟଣ ତୁଲ୍ୟ କରୁଛନ୍ତି ଏବଂ ମାୟା ପୁଣି ସମ୍ପୂର୍ଣ୍ଣ କାଙ୍ଗାଳ କଉଡ଼ି ତୁଲ୍ୟ କରିଦେଉଛି। ଯଦିଓ କାହା ପାଖରେ 50 କୋଟି ଅଛି, ତେବେ ବି ତାହା ମୂଲ୍ୟହୀନ ଅଟେ, କାରଣ ଏସବୁ ତ ଭସ୍ମ ହୋଇଯିବ। ସାଥିରେ ତ ଅବିନାଶୀ ରୋଜଗାର ହିଁ ଯିବ। ବାବା ରାୟ ଦେଉଛନ୍ତି, ପିଲାମାନେ, ସେଣ୍ଟର ଖୋଲି ଚାଲ, ଜ୍ଞାନ ଦ୍ୱାରା ମନୁଷ୍ୟମାନଙ୍କର ଶୃଙ୍ଗାର କର। କିନ୍ତୁ ବିଶ୍ୱବିଦ୍ୟାଳୟର ସହିତ ଡାକ୍ତରଖାନା ଖୋଲୁଥିବା ଆତ୍ମା ମଧ୍ୟ ଭଲ ହୋଇଥିବା ଦରକାର, ଯିଏକି କାହାକୁ ବୁଝେଇ ପାରିବେ, ଅଥବା ସେଣ୍ଟର ଖୋଲି ଅନ୍ୟମାନଙ୍କୁ ଦେଲେ ସେମାନେ ବସି ବୁଝେଇବେ। ଏହା ଫଳରେ ସେମାନଙ୍କର ଆଶୀର୍ବାଦ ଦ୍ୱାରା ମଧ୍ୟ ତୁମେ ଭରପୁର ହୋଇଯିବ। ବଳ ତ ପ୍ରାପ୍ତ ହେଉଛି ନା? ଏହାଦ୍ୱାରା 21 ଜନ୍ମ ପାଇଁ ତୁମର ଲାଭ ରହିଛି। ଏପରି ମଧ୍ୟ କେହି ଥିବେ ଯିଏକି ବାବାଙ୍କର ଶ୍ରୀମତ ପାଳନ କରୁନଥିବେ। ପାଦେ ପାଦେ ବାବାଙ୍କର ଶ୍ରୀମତରେ ଚାଲିବା ଉଚିତ। ବିଘ୍ନ ତ ନିଶ୍ଚୟ ପଡ଼ିବ।
ବନ୍ଧନରେ ଥିବା ଗୋପିକାମାନଙ୍କ ଉପରେ କେତେ ବିଘ୍ନ ପଡ଼ିଥାଏ। ଏଥିରେ ନିର୍ଭୟ ହେବାକୁ ପଡ଼ିବ। ବାବାଙ୍କର ମହିମା ହେଉଛି ନିର୍ଭୟ, ନିର୍ବେର। ଆମର କାହା ସହିତ ଶତ୍ରୁତା ନାହିଁ। ବାବା ଶୃଙ୍ଗାର କରାଉଥିବାରୁ ତାଙ୍କର ସେବା ସ୍ୱୀକାର କରିବା ଆବଶ୍ୟକ। ବାବା, କାହିଁକି ଆମେ ଆପଣଙ୍କ ଶ୍ରୀମତରେ ନ ଚାଲିବୁ? ଆମର ତ ଏହାଦ୍ୱାରା ବହୁତ କଲ୍ୟାଣ ହେବ, ଆମ ସନ୍ତାନମାନଙ୍କର ମଧ୍ୟ କଲ୍ୟାଣ ହେବ। ପ୍ରତ୍ୟେକଙ୍କୁ ସତ୍ୟ ଯାତ୍ରାରେ ଚାଲିବା ପାଇଁ ରାସ୍ତା ବତାଇବା ଆବଶ୍ୟକ। ସେଥିପାଇଁ ଝଗଡ଼ା ହେବ, ତେଣୁ ଅବଳାମାନଙ୍କୁ ସହନ କରିବାକୁ ପଡ଼ିଥାଏ। ଯଦି ନ ମାନୁଛନ୍ତି ତେବେ ଭାବ ଇଏ ଆମ କୂଳର ନୁହେଁ। ଏଥିପାଇଁ ପରିଶ୍ରମ କରିବାକୁ ପଡ଼ିଥାଏ। ଯଦି କିଏ ଆମ କୂଳର ଆସିଲେ ତେବେ ସିଏ ପ୍ରଜାଯୋଗ୍ୟ ମଧ୍ୟ ହୁଅନ୍ତୁ। ଅନ୍ୟମାନଙ୍କୁ ମଧ୍ୟ ପ୍ରଜାଯୋଗ୍ୟ କରାଇବା ଏହା ମଧ୍ୟ ବହୁତ ଭଲ କଥା ଅଟେ। ପ୍ରଜା ମଧ୍ୟ ପ୍ରସ୍ତୁତ କରିବାକୁ ହେବ ନା। ମନୁଷ୍ୟରୁ ଦେବତା କରିବା ଏହି କାର୍ଯ୍ୟ ବାବାଙ୍କ ବ୍ୟତୀତ ଆଉ କେହି କରିପାରିବେ ନାହିଁ। ତୁମେ ବ୍ରାହ୍ମଣ ହେଉଛ ସର୍ବୋଚ୍ଚ, ସେମାନେ ହେଲେ ନୀଚରୁ ନୀଚ। ତୁମେ ହଂସ, ସେମାନେ ବଗ ଅଟନ୍ତି। ତେବେ ନିଶ୍ଚିତ ଝଗଡ଼ା ହେବ, ଅତ୍ୟାଚାର ହେବ। ମାୟା ରାବଣ ସମସ୍ତଙ୍କୁ ବର୍ବାଦ କରିଦେଇଛି। ବାବା ଆସି ଉଦ୍ଧାର କରୁଛନ୍ତି, ସାଲଭେଣ୍ଟ ଅର୍ଥାତ୍ ସାହୁକାର କରୁଛନ୍ତି। ଶେଷ ସମୟରେ ରାଜତ୍ୱ ତୁମର ହେବ। ଲଢ଼େଇ ପରେ ଭାରତ ଧନଶାଳୀ ହୋଇଥାଏ। ସେମାନେ ତ ଜାଣିନାହାନ୍ତି ଯେ ଏହି ମହାଭାରତ ଲଢ଼େଇ ପରେ ହିଁ ଭାରତ ସ୍ୱର୍ଗ ହୋଇଥାଏ। ତେଣୁ ଏବେ ପିଲାମାନଙ୍କୁ ବହୁତ ଭଲ ଭାବରେ ପୁରୁଷାର୍ଥ କରିବାକୁ ହେବ। ଭାଷଣକୁ ମଧ୍ୟ ମାର୍ଜିତ ଓ ଉଚ୍ଚମାନର କରିବା ଦରକାର। ଶଙ୍ଖଧ୍ୱନି କରିବାକୁ ହେବ, ନଚେତ୍ କହିବେ ଏହାଙ୍କ ପାଖରେ ଶଙ୍ଖ ନାହିଁ। ଯଦିଓ କମଳ ପୁଷ୍ପ ତୁଲ୍ୟ ଅଟନ୍ତି, ସ୍ୱଦର୍ଶନ ଚକ୍ର ମଧ୍ୟ ଅଛି, କିନ୍ତୁ ଶଙ୍ଖ ନାହିଁ। ବାବା କହୁଛନ୍ତି ଜ୍ଞାନୀ ଆତ୍ମାମାନେ ହିଁ ମୋର ପ୍ରିୟ ଅଟନ୍ତି। ଗୋପୀମାନେ ମଧ୍ୟ ମୁରଲୀ ଶୁଣିବାରେ ମଗ୍ନ ହୋଇଯାଉଥିଲେ। କୃଷ୍ଣ ତ ମୁରଲୀ ଶୁଣାଇ ନଥିଲେ। ଏହା ହେଉଛି ଶ୍ରୀକୃଷ୍ଣଙ୍କର ଆତ୍ମାର ଅନ୍ତିମ ଜନ୍ମ, ଯିଏକି ଚକ୍ର ଲଗାଇ ଆସିଲେ। ଏବେ ଏହାକୁ ଜ୍ଞାନ ମିଳିଛି। ତୁମେ ଜାଣିଛ ଯେ ଏହା ହେଉଛି ପୁରୁଣା ଦୁନିଆ, ଏହାକୁ ତ୍ୟାଗ କରିବାକୁ ହେବ। ଏବେ ତୁମେ ନୂଆ ଦୁନିଆର ମାଲିକ ହେବାକୁ ଯାଉଛ। ବିନାଶ ପୂର୍ବରୁ ପୁରୁଣା ଦୁନିଆକୁ ଛାଡ଼ପତ୍ର ଦେଇଛ। ଯଦି ପୁରୁଣା ଦୁନିଆକୁ ତ୍ୟାଗ ନ କରିବ ତେବେ ନୂଆ ଦୁନିଆ ସହିତ ଯୋଗ ମଧ୍ୟ ଲାଗିବ ନାହିଁ। ରାବଣ ପୁରୀରେ 63 ଜନ୍ମ ଦୁଃଖ ଭୋଗିଥାନ୍ତି। ବର୍ତ୍ତମାନ ଏହାକୁ ଛାଡ଼ପତ୍ର ଦେଇଦିଅ। ଦେହ ସହିତ ଯାହା କିଛି ବି ଅଛି ଏସବୁକୁ ତ୍ୟାଗ କରିଦିଅ। ପୁଣି ତୁମେ ଏକାକୀ ଆତ୍ମା ହୋଇ ମୋ ପାଖକୁ ଆସିଯିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ମାତା ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଜ୍ଞାନୀ ତ ଆତ୍ମା ହୋଇ ଶଙ୍ଖଧ୍ୱନି କରିବାକୁ ହେବ। ପ୍ରତ୍ୟେକଙ୍କୁ ସତ୍ୟ ଯାତ୍ରା ଶିଖାଇବାର ଅଛି। ନିଜର ପ୍ରଜା ପ୍ରସ୍ତୁତ କରିବାକୁ ହେବ। 2 ନମ୍ବର ପଏଣ୍ଟ ହେଲା, ବୁଦ୍ଧି ଦ୍ୱାରା ପୁରୁଣା ଦୁନିଆକୁ ତ୍ୟାଗ କରିବାକୁ ହେବ। ନୂଆ ଦୁନିଆ ସହିତ ବୁଦ୍ଧିଯୋଗ ଲଗାଇବାକୁ ହେବ। ନିର୍ଭୟ ନିର୍ବେର ହେବାକୁ ପଡ଼ିବ। ଆଜିର ବରଦାନ ହେଲା, ବ୍ୟକ୍ତ ଅବସ୍ଥାର ଆକର୍ଷଣ ଠାରୁ ଉର୍ଦ୍ଧ୍ୱରେ ରହି ଅବ୍ୟକ୍ତ ସ୍ଥିତିର ଅନୁଭବ କରୁଥିବା ସର୍ବବନ୍ଧନ ମୁକ୍ତ ଆତ୍ମା ହୁଅ। ବରଦାନର ବିସ୍ତାର ହେଲା, ପ୍ରବୃତ୍ତି ଅର୍ଥାତ୍ ଗୃହସ୍ଥ ବ୍ୟବହାରରେ ରହି ବନ୍ଧନ ମୁକ୍ତ ହେବା ପାଇଁ ସଂକଳ୍ପରେ ମଧ୍ୟ କୌଣସି ପ୍ରକାର ସମ୍ବନ୍ଧ ସହିତ ବା ନିଜ ଦେହ ସହିତ ଏବଂ ପଦାର୍ଥ ଗୁଡ଼ିକ ସହିତ ବାନ୍ଧି ହେବାର ନାହିଁ। ଏମିତିକି ସଂକଳ୍ପରେ ମଧ୍ୟ କୌଣସି ବନ୍ଧନ ଆକର୍ଷିତ କରୁନଥିବ। କାହିଁକି ନା ଯଦି ସଂକଳ୍ପରେ ମଧ୍ୟ ଆସିଯିବ ତେବେ କର୍ମରେ ମଧ୍ୟ ଆସିଯିବ। ସେଥିପାଇଁ ବ୍ୟକ୍ତ ଅବସ୍ଥାରେ ରହୁଥିଲେ ମଧ୍ୟ ତାର ଆକର୍ଷଣରେ ଆସ ନାହିଁ। ତେବେ ଯାଇ ନିଆରା ଏବଂ ପ୍ୟାରା ଅବ୍ୟକ୍ତ ସ୍ଥିତିର ଅନୁଭବ କରିପାରିବ। ଆଜିର ସ୍ଲୋଗାନ ହେଲା, ବାବାଙ୍କର ସାହାରାର ଅନୁଭବ କରିବା ପାଇଁ ହେଲେ ବିନାଶୀ ଆଧାର ଗୁଡ଼ିକର ସାହାରାକୁ ତ୍ୟାଗ କର। ଲଭଲିନ ସ୍ଥିତିର ଅନୁଭବ କରିବା ପାଇଁ ଆସନ୍ତୁ ବିଶେଷ ପଏଣ୍ଟ ଶୁଣିବା। ପରମାତ୍ମ ସ୍ନେହରେ ସର୍ବଦା ଲଭଲିନ ଅର୍ଥାତ୍ ମଗ୍ନ ରୁହ, ତେବେ ତୁମର ମୁଖମଣ୍ଡଳର ଚମକ ଏବଂ ଆତ୍ମିକ ନିଶା ତଥା ଅନୁଭୂତିର କିରଣ ଏତେ ଶକ୍ତିଶାଳୀ ହୋଇଯିବ, ଯାହାକି କୌଣସି ବି ସମସ୍ୟା ନିକଟକୁ ଆସିବା ତ ଦୂର କଥା, କିନ୍ତୁ ତୁମ ଉପରେ ଦୃଷ୍ଟି ପକାଇବା ପାଇଁ ମଧ୍ୟ ସାହସ କରିବ ନାହିଁ ଏବଂ କୌଣସି ପ୍ରକାରର ମେହନତ ଅନୁଭବ ହେବ ନାହିଁ। ଆଚ୍ଛା, ଓମ୍ ଶାନ୍ତି।